କ'ଣ ହେଇଛି ଦେଖିପାରୁଥିବେ, ପୁରା ମସ୍ତ ହିଁ ମସ୍ତ ଲାଗୁଛି। ଦେଖନ୍ତୁ କ'ଣ ଲାଗୁଛି ମ, ଓ ପୁରା ତ ମହୁ। ଆଉ ଗ୍ରେଭି ଦେଖିପାରୁଥିବେ, ଦେଖନ୍ତୁ।
ଦେଖିପାରୁଥିବେ ଦିଦି ପୁରା, ଓ କେମିତି ଲାଗିଲା? ବହୁତ ଟେଷ୍ଟି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସେମିତି ଦୁଃଖେ ସୁଖେ ଚାଲିଛୁ। ଜାଣିପାରୁଥିବେ, ବହୁତ ଦିନ ପରେ ଆସିଛୁ ଭିଡ଼ିଓ, ମାନେ ଆସି କେତେ ଦିନ ପୂର୍ବରୁ ଭିଡ଼ିଓ ଛାଡ଼ିଥିଲି, ବୋଧେ 8-10 ଦିନ ହେଇଗଲାଣି। ତାପରେ ଭିଡ଼ିଓ ଛଡ଼ା ହେଇନି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ପ୍ରୋବ୍ଲେମ୍ ତ ଦୁଃଖ ସଂସାର ତ ଚାଲିଛି, ଜାଣିଛନ୍ତି ଆପଣମାନେ ଯେମିତି। ତ ଆଜି ବହୁତ ଦିନ ପରେ ଆମେ ଦୁଇ ମୋଟି ବାହାରକୁ ଯାଉଛୁ ଆଉ କିଛି ଜିନିଷ ସନ୍ଧାନ ପାଇଁ।
ଜିନିଷ ସନ୍ଧାନ ପାଇଁ।
ଜାଣିଛନ୍ତି ତ ଆଜି କି ବାର?
ଜାଣିନି।
ଆଜି ହେଉଛି ବୁଧବାର। ବୁଧବାର ତ ଆପଣ ଜାଣିଛନ୍ତି ତ, ସନ୍ଧାନ ପାଇଁ ଟୋଟାଲି ମାନେ ଆମର ଭ୍ଲଗ୍ର ସବୁ ଧଜ୍ଜା ଉଡ଼ି ଯାଇଥିଲା। ଏତିକି ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ନାହିଁ, କିଛି ନାହିଁ, ମାନେ ଏମିତି କିଛି ପ୍ରୋବ୍ଲେମ୍ ଆସିଯାଇଥିଲା ଫ୍ୟାମିଲିରେ, ଆଉ ସେଇଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲୁ। ତ ଚାଲନ୍ତୁ, ଆମେ ଦୁଇ ମୋଟି ବାହାରି ସକାଳୁ ସକାଳୁ। ଆଉ ଥଣ୍ଡା ତ ଲାଗୁଛି, ସେମିତି କହିବାକୁ ଗଲେ ଥଣ୍ଡା ବି ଏତେ ବି ଥଣ୍ଡା ନାହିଁ। 2 ଦିନ ଖଣ୍ଡେ ବର୍ଷା ଖଣ୍ଡେ ହେଲା, ଏତେ ଥଣ୍ଡା ଲାଗୁଥିଲା, ତାପରେ ନର୍ମାଲ୍ ବର୍ତ୍ତମାନ ଟେମ୍ପରେଚର୍। ଚାଲନ୍ତୁ ଯିବା, ଆମ ସହିତ ବନେଇ ରୁହନ୍ତୁ ଭ୍ଲଗ୍ରେ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବା। ଯଦି ଭଲ ଲାଗିଲା
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ ବି କରିଦେବେ।
ତ ବନେଇ ରୁହନ୍ତୁ ଭ୍ଲଗ୍ରେ ଆମ ନଟଙ୍କି ସହିତ। ତ ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଛ ଦୋକାନରେ। ଦେଖିବେ ଏଠି ଭେରାଇଟି ମାଛ। ସିଏ ଗୋଟେ ଜିଅନ୍ତା ମାଛଟା, ଜିଅନ୍ତା ମାଛଟା ଦିଦି, ଜିଅନ୍ତା ମାଛଟା ହବା ସେ ଦଉନ ପାଖକୁ ପଡିବ। କି ମାଛ ମୁଁ ଜାଣିନି, କିନ୍ତୁ ଜିଅନ୍ତା ହେଇ ଦେଖିଲେ।
ଏଇଟା କି ମାଛ?
କି ମାଛ କହିଲେ? ଦେଖିପାରୁଥିବେ ଏଇଠି ଜିଅନ୍ତା ମାଛ ଗୁଡ଼ା। ଦେଖିବେ ମାଛ, ଗୋଟେ ବଢ଼ିଆ ଚିଙ୍ଗୁଡ଼ିଟେ, ମୋ ଫେଭରେଟ୍ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ଭାରି ଭଲ ଲାଗେ ଖାଇବାକୁ। ତତେ ଭଲ ଲାଗେନି?
ପଳଉଛି, ତାକୁ ଛଡ଼ଉଛି,
ସେ ବୋଧେ ବଞ୍ଚିବାକୁ ଯାଉଛି, ମାନେ ମାରୁନି।
ଚାରିଆଡ଼େ ହଉଛି।
ଫାଇନାଲି ଦିଦିକୁ ଭଲ ଲାଗିଲା ମୋ ଫେଭରେଟ୍ ଚିଙ୍ଗୁଡ଼ି।
କେମିତି କରୁଛ?
ସେ ନିଶ ଖାଲି, ହଁ, ସେତିକି ଖାଲି କାଟି ଦିଅନ୍ତୁ, ଆଉ କିଛି କାଟନ୍ତୁ, ଆଉ ସେତିକି କାଟି ଦିଅନ୍ତୁ।
ସୋ ଦିଦି ଫାଇନାଲି ତା ପର୍ସ ସବୁ ବାହାରୁଛନ୍ତି ଲକ୍ଷ୍ମୀ ମାନେ
ଉଡ଼ିବେ।
ଉଡ଼ି ଉଡ଼ିକିନା ଯିବେ ବୋଲି।
ତ ଫାଇନାଲି ଜାଣିପାରିଲେ, ଚିଙ୍ଗୁଡ଼ି କିଣିକି ନେଇକି ପଳେଇଲୁ। ମୋଟି କେବେଠୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଟିକେ ହଉଥିଲା ଖାଇବା ପାଇଁ, ଆଉ ଚିଙ୍ଗୁଡ଼ିଟା ନଈ ଚିଙ୍ଗୁଡ଼ିଟା ସମସ୍ତଙ୍କୁ ପ୍ରାୟ ସମସ୍ତଙ୍କୁ ପସନ୍ଦ।
ବହୁତ ଭଲ ଲାଗେ।
ମତେ ବି ବହୁତ ଭଲ ଲାଗେ। ତା ମୁଣ୍ଡଟା ଅବଶ୍ୟ ବଡ଼, ଖାଇକି ହଜମ କରିଦେବ ସବୁ, ଦିନେ ଅଧେ ଖାଇବା କଥା। ତ ଚାଲିଲୁ ଏବେ ଘରକୁ। 600 ଟଙ୍କା କେଜି। ହଁ ବା, 600 ଟଙ୍କା କେଜି। ହଉ ଠିକ୍ ଅଛି, ଦିନେ ଅଧେ ପାଇଁ ଖାଇଦେବା କଥା, ଟିକେ ଆଶା ବି ପୁରା ହେଇଯିବ। ଆଉ ପବନକୁ ପବନ ବର୍ଷା ହେଇକି ଏଇ ଜାଗାରେ ଆମେ ନୌକା ନେଇକି ଆସିବା କଥା, ବୋଟ। ଛାଇ ବି ପୁରା ହେଇଗଲାଣି, ଖରା ହଉଥିଲା ଟିକେ ଯାହା, ସେ ପୁରା ଛାଇ ହେଇଗଲାଣି।
ଦିଦିକୁ ଆଜି ଏତେ ମାଛ ଖାଇବାକୁ ଇଚ୍ଛା ହେଇଛି, ସେ ରାସ୍ତାରେ ଆସି ଆଉ ଗୋଟେ ମାଛ ଦୋକାନ ପାଇଲା, ତା ସେଇଠୁ ଟିକେ ଚୁନା ମାଛ ନେଇକି।
କେତେ?
ସୋ ଦେଖିପାରୁଥିବେ, ଆଜି ଦିଦି କହିଲା ମୁଁ ଖରାରେ ବସି ମାଛଟା ଆଣିଛି, ଯୋଉ ଆମେ କୁଆଖାଇ ନଦୀରୁ। କୁଆଖାଇ ନଦୀରେ ମାଛଟା ଏବେ ସେ ଏଇଠି ଝଡ଼ୁଛି।
ଗୋଡ଼ ଗୁଡ଼ା କାଟି ଦଉଛି।
କୁଆଖାଇ ମାଛ ଯୋଉ ଆମେ ଧରିଛେ, ଦେଖିପାରୁଥିବେ।
ହଁ, ଯାଇଥିଲେ ଡୁବକି ଲଗେଇକି ଧରିକି ଆଣିଛି, ଜାଲ ପକେଇକି।
ଆଉ କଣ, ତୁ ତ ଥିଲୁ ନା, ମୁଁ କଣ ମିଛ କଥା କହୁଛି?
ସେ ଜରି ସେଇଠି ରଖ, ସେଇଠି।
ସେ କିଚେନରେ ରଖ।
ଦେଖିପାରୁଥିବେ, ଆମେ କରିଛେ ଛୋଟ ଛୋଟ ଗଛ ତିଆରି କରିଛୁ। ଏଇଟା ସବୁ ଆମ ଗଛ। ଏବେ ମୁଁ ସମସ୍ତଙ୍କୁ କହିପାରିବି।
ଆମେ ନୂଆ ସବୁ ଲଗେଇଛୁ ଗଛ, ଦେଖିପାରୁଥିବେ, ଆଣିକି ଇଏ ସବୁ ଲଗା ହେଇଛି।
ଦେଖିପାରେ କି ସୁନ୍ଦର ସେଇଥିପାଇଁ ସେ ବହୁତ ଖୁସି, ସେ ଖୁସିରେ ସେ କହିଲା ମୁଁ
ମୁଁ ପ୍ରକୃତି ସହିତ ବସିକି ନା ଏଇଠି ମାଛ ଛଡଉଛି ଗୋଟେ ଏନ୍ଜୟ କରି କରିକିନା।
ମାଛ ମା ଏଇଠି ଆମର ଛଡ଼ଉଛନ୍ତି ରସୁଣ, ଦିଦି ଏଇଠି ଛଡ଼ଉଛି ମାଛ।
ଦେଖିପାରୁଥିବେ ମାଛ ସାଇଜ ଗୁଡ଼ାକ। ୟାର ତ ମୁଣ୍ଡ ହିଁ ବଡ଼, କିନ୍ତୁ ଖାଇବାକୁ ଭାରି ଟେଷ୍ଟି ଲାଗେ।
ଭାରି ଟେଷ୍ଟି, ଭାରି ଟେଷ୍ଟି, ମାନେ ବହୁତ ହି ଟେଷ୍ଟି।
ଦେଖିପାରୁଥିବେ, ସାଇଜ ସବୁ ନର୍ମାଲ, ଆଠୁ ବି ବଡ଼ ବଡ଼ ସାଇଜରେ ଆସେ, କିନ୍ତୁ ଏଠି ତ ନଥିଲା ଏଇ ସାଇଜ, କିନ୍ତୁ ଫିର୍ ବି ସାଇଜ ଠିକ୍ ହିଁ ଅଛି ଦେଖନ୍ତୁ।
ଏଇ ସାଇଜ ତ ଆହୁରି କେତେ ବଡ଼ ବଡ଼ ସାଇଜ ଖାଇଥାନ୍ତା।
ଆହୁରି ବଡ଼ ବଡ଼ ସାଇଜ ଅଛି।
ଅଛି ଯେ ସେତି ସାଇଜଟା ଖା, ୟାଠୁ ଛୋଟ ସାଇଜଟା ବି ଥିଲା ସେ ମଉସା ପାଖରେ।
ଆଉ ଇଏ ହଉଛି ଚୁନା ମାଛ, ୟାକୁ ବି ସଫା କରାହବ। ବସିଛି ତ ମୁଁ ଏଇଠି ଆଉ।
ସେମିତି ବସିଲେ ଗୋଡ଼ ଗୋଡ଼ କାଟିବନି ତାକୁ
ନା, ତା ଗୋଡ଼ ଷ୍ଟିଲ୍ ଗୋଡ଼, ସେ କାଟିବନି।
କାହାର, କାହା କଥା କହୁଛ? ମୋ କଥା
ତୋ କଥା କହୁଛି। ଅବଭିୟସଲି ତୁ ହିଁ ବସିଲୁ, ମୁଁ ତ ଚେୟାରରେ ବସି, ମୁଁ ତଳେ ବସିନି ତମ ଭଳିଆ।
ତୁ ଭିଆଇପି ମଣିଷ, ତୁ କାହିଁ ତଳେ ବସିବୁ?
Obviously, obviously.
Obviously ନା ଗେନ୍ଧାଟା।
ଭିଆଇପି ମଣିଷ ମାନେ ତଳେ ବସିଲେ ଇଜ୍ଜତ କଣ ରହିବ?
ସେଇଆ ମା ଆହୁରି ତାକୁ ସପୋର୍ଟ କରୁଛନ୍ତି। ସେଇଆ ମାନେ କହିବା କଣ ଚାହୁଁଛ? ମାନେ ନା ନାଇଁ, ଇନଡାଇରେକ୍ଟଲି କଣ କହିବାକୁ ଚାହୁଁଛ?
କି ମୁଁ ଭିଆଇପି।
ନାଇଁ, ତୁ ଭିଆଇପି ନୁହେଁ, ମୁଁ କଣ?
ତୁ ଭିଭିଆଇପି।
ତ ସମସ୍ତେ ଆମର ପୁଅ, ପୁଅ କହୁଛି କଣ ନା ଯୋଉ ଆମର ଘରର ଯୋଉ ପୁଅ ମଣିଷ, ହଁ, ଭାଇ ଆଉ ଝିଅ ତାଙ୍କର ପଳେଇଲେଣି। ସେ ପଳେଇଲା କଲେଜ, ଭାଇ ପଳେଇଲା ଅଫିସ।
ବାକି ରହିଲୁ ଆମେ।
ବର୍ତ୍ତମାନ ଆମେ ଚାଲିଛୁ, ଆମେ ଚାରି ଘରେ ଅଛୁ, ଚାରି ବାବା ମା ଆଉ ନମୁନା କହୁଥିଲି ନା ଭୁଲ ମୁଁ କହିଲି ବାବା ମାଙ୍କୁ ତ ନମୁନା କହିପାରିବିନି, ଆମେ ଦି ନମୁନା।
ନମୁନା?
ସେମାନେ ତାଙ୍କ ଜେଜେ ବାଟରେ ପଳେଇଲେ, ଆମେ ଦି ନମୁନା ଅଛୁ। ଦେଖିପାରୁଥିବେ ଏତିକି।
ନଖ ଗୁଡ଼ା କାଟି ଦେଇଛି, ଛଡ଼େଇବି।
ଇଏ ସଇଲା। ଏବେ ଆମର ଏଇ ଦେଖିପାରୁଥିବେ ଚୁନା ମାଛ ସାଇଜ ଦେଖନ୍ତୁ ମାଛର। ଏଇଟା କି ମାଛ ମୁଁ ବି ଜାଣିନି ଠିକ ସେ।
କଳା ଚୁନା ମାଛ।
ମଉରାଳି ତ ଇଏ ନୁହେଁ ଟୋଟାଲି।
ନା ନା ନା, ମୋର ଏଗୁଡ଼ା
ଏଇଟା ମିରିକାଳି ବୋଧେ।
ହେ।
ଚୁଇଁ ମାଛ କହନ୍ତି, ନଈରେ ଖାଆନ୍ତି।
ଚୁଇଁ ମାଛ, ଚୁଇଁ ମାଛ।
କୋଉ ଏରିଆରେ କି ଭାଷାରେ କୁହନ୍ତି ମୁଁ ଜାଣିନି। ଦେଖିପାରୁଥିବେ ମାଛ ଗୁଡ଼ା ଦେଖନ୍ତୁ।
ଆପଣମାନଙ୍କୁ କଣ କୁହନ୍ତି ନିହାତି କମେଣ୍ଟ।
ଆପଣ ମାନଙ୍କୁ କଣ କୁହନ୍ତି ମାନେ କଣ କହିବାକୁ କଣ ଚାହୁଁଛ?
ଆପଣ ୟାକୁ କଣ କୁହନ୍ତି ଏଇ ମାଛ?
କଣ କହିବାକୁ ଚାହୁଁଛ ଆଗେ ଭଲସେ କହିସାରେ।
ଏଇଟା ହଉଛି ବାଗଦା ଚିଙ୍ଗୁଡି, ହଁ ନା?
କେଜାଣି ମୁଁ ଜାଣିନି ବାଗଦା କି ଗୋଲଦା କଣ କୁହନ୍ତି।
ଗୋଲଡା? ମୁଁ ଶୁଣିଛି ଗୋଟେ ବାଗଦା ଚିଙ୍ଗୁଡି ବୋଲି କହନ୍ତି।
ଗୋଲଦା ଚିଙ୍ଗୁଡ଼ି କୁହନ୍ତି ବଙ୍ଗାଳୀରେ, ମାନେ ମୁଁ ଶୁଣିଛି, ମୁଁ ଜାଣିନି ଏ ନାଁ କଣ। ନଈ ଆ ନଦୀ ଚିଙ୍ଗୁଡ଼ି ହେଲା। ତ ଏଇ ମାଛ ଦେଖନ୍ତୁ।
ୱାହ!
ହେଇଛି ହେଇଛି।
ଏଇଟା କୁଆଖାଇରେ କୁଆଖାଇରେ ଛଟପଟ ଛଟପଟ ହଉଛି।
କି ମାଛ ଯଦି ଜାଣିଛନ୍ତି କହିବେ।
ହଁ, ଏଇଟା ନଦୀ ମାଛ, ଏଇଟା ତ ମୁଁ ବି ଜାଣିଛି, କାରଣ ମୁଁ ନଦୀରୁ ଧରିକି ଆସି କୁଆଖାଇ ନଈରୁ।
ହଁ, ସେ ବୁଡ଼ିକି ଆଣିଥିଲା ହେଲା। ଦେଖିପାରୁଥିବେ। ତ ୟାକୁ ଏଇନା ଛଡ଼େଇବା।
ନା ସୁନ୍ଦର ଦିଖ ରହା ହେ। ସେ କହିଲେ ଆକୁ ଛଡ଼େଇବ, କାହିଁକି ନା ୟା ଭିତରେ ବହୁତ ଅନ୍ତପୁଜା ବାହାରିବ।
ଏ ବାହାରେ।
ଦିଦି ଲୁଚି ଲୁଚି ଛଡ଼ଉଛି।
ଦିଦି ପଳେଇବେ ନିହାତି।
ସଫା କରିଦବା। ତା ଦେହରେ ଫେର ଅଛି ଟିକେ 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 ଏମିତି ନଖ ମାରିଦେଲେ ଛାଡ଼ିଯିବ ଯେ।
କାତି।
ଏଇଠି ଦେଖିପାରୁଥିବେ। ଏ ଛିଡୁନୁ ରେ, ଟାଇଟ୍ ଅଛି କିନ୍ତୁ ମାଛଟା ଭଲ ମାଛଟା।
ହଁ ରେ।
ଚିମୁଡ଼ି ଦେ, ଚିମୁଡ଼ି ଦେ।
ଟାଟକା ମାଛ।
ତାଟକା ହିଁ ଅଛି।
କହିଲା ତ ତାଟକା ବୋଲି, ଦେଖେଇକି ଦେଖେଇଲା ଧରିକି କହିଲା ଦେଖନ୍ତୁ।
ନା, ଦେଖିକି ହିଁ ଲାଗୁଥିଲା ତାଟକା ମାଛ, ଇଏ ବୋଧେ ଲାଗୁନଥିଲା। ଇଏ ଏବେ କେତେ ବ୍ଲଡ ଦେଖୁଛୁ ନା ନାଇଁ?
ହଁ ବା, ଏଇଠି ବସି ବସି ମୁଁ କରୁଛି, ସେଇଠି ବସି ବସି ନଟ ହିଁ କରୁଛି। ଭିଆଇପି ମଣିଷ ଯିଏ।
ଆଉ କଣ ଭିଆଇପି? ମୁଁ କଣ ତଳେ ବସିପାରିବି? ମୁଁ ତଳେ ବସିପାରିବିନି।
ତ ଦେଖିପାରୁଥିବେ, ଆମର ଫାଇନାଲି ମାଛ ଘଣ୍ଟେ ପରେ ଆମର ସଇଲା ବଛା ବଛି। ତା ଦେହରେ ଦେଖନ୍ତୁ ଗୋଟେ ମାଛଟେ ପାଇଲି।
କି ମାଛ ନୁହଁ, ବେଙ୍ଗଟା।
ମାଛଟା ଦେଖନ୍ତୁ, ଏଇଟା ଦେଖିଲେ ଜାଣିପାରିବେ। ଜୁମ୍ କରି ଦେଖା ଭଲସେ। ଏଇଟା ଦେଖିପାରୁଛୁ, ଜାଣିପାରୁଛୁ? ଏଇ ଯେମିତି ଚିପକି ଯାଏନି କାନ୍ଥ, ଦେଖିନି ଗୋଟେ ଭିଡ଼ିଓରେ ଦେଖେଇଥିଲା, ଏମିତି ଏମିତି ମାରିଦେଲେ ଚିପକି ଯାଏ, ଏମିତି ଓହଳିଥାଏ। ଦେଖ, ଏଇଟା ପୁରା ତା ଏଇ ସାଇଡଟା ପୁରା ଟାଣ ତାର ହେଲା।
ଏଇ ମାଛ ରଖିଦଉନ, ଆମେ ତାକୁ ଚାଷ କରିବା।
ଚାଷ ମାନେ କଣ ଗଛ ହେଇଛି, ଲଗେଇଦେଲେ ଚାଷ ହେଇଯିବ?
ଆରେ ଲଗେଇଦେ ଗୋଟେ ଗୋଟେ ମାଛ, ଯଦି ସେ ବଞ୍ଚିଯିବ ଯଦି କିଛି କହିହବନି।
ହଁ ବା।
ମଲାଟେ ବାଞ୍ଚିବ।
କାହାଣୀ ଦେଖୁଛୁ ତ ଭିଆଇପି ଛୁଆର କାହାଣୀ, ତ ଭିଆଇପି ଝିଅ।
ଦେଖୁଛୁ ଦେଖୁଛୁ, ମତେ କଣ କହୁ ଦେଖୁଛୁ ଟି?
ତ ଭିଆଇପି ଝିଅର କଥା ଶୁଣୁ।
ବାପା ଆମର ଏଠି ଠିଆ ହେଇଛନ୍ତି। ପାରୁଥିବେ, ଦିଦି ପା ରେଡି ହେଇଗଲାଣି।
ପକେଇବୁନି ମା?
ସବୁ ଜାଗା ଆମର ନେଇକି। ହେଇ ହେଇ ହେଇ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଲୁଚିକି ଅଛି ଏଠି। ତାକୁ ବି ନାଇଁ, ଏଇଟା ଚାଷ କରିବିନି, ସେଇଟାକୁ ଚାଷ କରିଥାନ୍ତି, ଲଟକି ଯାଇଥାନ୍ତା।
ଏଇଟାକୁ ତୁ ଚାଷ କରିବୁ ବୋଲି ନେଇଥିଲୁ ବା?
ଯାଇଥାନ୍ତା ଲୋ, ଯାଇଥାନ୍ତା, ଆଉ ଗୋଟେ ଯାଇଥାନ୍ତା ମାଛଟା, କ'ଣ କରିଥାନ୍ତି ମୁଁ।
ତ ଆମର କ'ଣ ମା ଆଗୁଆ କହିସାରିଲେଣି ଯେ ୟାକୁ କ'ଣ କରିବା, ରାତିରେ ଟମାଟୋ ଦେଇକି ଝୋଳ କରିବା ନା କ'ଣ କରିବା ମା? ଚୁନା ମାଛ ଟମାଟୋ ଦେଇ ଝୋଳ କରିବା ରାତିରେ। ମା ଆମ ଟମାଟୋ ଦେଇ ଝୋଳ କରିବେ। ତେଣୁ ଆମର ଆଜି ଖାଲି ଏବେ ଖାଲି ଚିଙ୍ଗୁଡ଼ିଟା ହବ, ଆକୁ ଖାଲି ଭଜା ହବ।
ଏକା ସାଙ୍ଗରେ ଖାଇଲେ ବେଶୀ।
ଏକା ସାଙ୍ଗେ ଖାଇଲେ ବେଶୀ ହେଇଥିବ, ଟେଷ୍ଟ ଜଣା ପଡ଼ିବ।
ହଁ, ସେ ବି ସତ କଥା, ସେ ବି ସତ କଥା ଆକ୍ଚୁଆଲି।
ସିଏ ରାତିରେ ହବ ଆମର। ରାତିରେ ଆମ ଟମାଟୋ ଦେଇକି, ଧନିଆ ପତ୍ର ଦେଇକି ଚୋଖା ଝୋଳଟେ ହବ ଆଉ।
ଭାଜିଥିବୁ ନା?
ହଁ।
ସେ ଖାଇବ ଚୁନା ମାଛ।
ମୁଁ ଖାଇବି।
ହଁ, ତୁ ଖାଇବୁ, ସେଇ ଗୋଟେ କଥା। ତ ଦେଖିପାରୁଥିବେ, କିଚେନକୁ ଆସିକି ମୁଁ ମୋର ଧୁଆ ଧୁଇ କରିଦେଇଛି ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆମର ଚୁନା ମାଛ ଆଉ ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ, ପୁରା ଭଲସେ ମ୍ୟାରିନେଟ୍ କରିଦେଇଛି ଏବେ। ଆଉ ବାବା ଆମର ଦେଖିପାରୁଥିବେ କେତେ ସାରା ରସୁଣ ଛଡ଼େଇକି ନେଇଯାଇଛନ୍ତି, କେତେ ସାରା ଛଡ଼େଇ ଦେଇଛନ୍ତି। ହଁ, ଛଡ଼େଇ ଦେଇଛନ୍ତି। ସେ ଦୁଇଟା ମସଲା ହେବ, ଗୋଟେ ରାତି ପାଇଁ ଆଉ ଗୋଟେ ବର୍ତ୍ତମାନ ଚିଙ୍ଗୁଡ଼ି ପାଇଁ। ତ ବାବା ଛଡ଼େଇ ଦେଇଛନ୍ତି ରସୁଣ। ଆଉ ଆମର ଆଜି ଯେହେତୁ ନଈ ଚିଙ୍ଗୁଡ଼ି ହେଉଛି, ତ ନଡ଼ିଆ ନ ପଡ଼ିଲେ କେମିତି ମଜା? ତ ନଡ଼ିଆଟା ଥିଲା, ଚାଲନ୍ତୁ ଆକୁ ଫଟେଇକି ଦେଖିବା। ଆଧେ ତ କ'ଣ ସାଉଣ୍ଡ ବି ହେଉନି, ଟିକେ ଟିକେ ସାଉଣ୍ଡ ହେଉଛି, ହୋପ୍ ଭଲ ଥିବ। ଦେଖିପାରୁଥିବେ, ୟାକୁ ଫଟା ହେବ। ଆମର ଚିଙ୍ଗୁଡ଼ି ମାଛ ମଲାଇ କରି ଆଜି ହେବ। ତ ଚାଲନ୍ତୁ ଆକୁ ଆଗେ ଫଟେଇବାକୁ ଦେବା କାହାକୁ। ମା, ମାଲୋ, ଫଟେଇ ଦେବାକୁ ଟିକେ ନଡ଼ିଆଟା, ଫଟେଇ ଦେ ଟିକେ ନଡ଼ିଆଟା।
ମୁଁ ପାରିବିନି, ବାବାକୁ କହି ଫଟେଇ।
ଏଇ ମୋଟି ଅଛି, ମୋଟିକୁ ଦେଖିବା କହିବା।
ଉଡ଼ଉଛି।
ଓଳଉଛି, ଛାଡ଼ୁନ, ଛାଡ଼ ଧୀରେ କିନା।
ଗୁଡ଼ା ଆସିବ।
ମୋଟି ଓଳଉଛି, ମୋଟିକୁ ପଚାରେ। ମୋଟି, इसको ହବନି, ଆଗୁଆ କହିସାରିଲାଣି। ମାନେ ଆମର ନଡ଼ିଆ ଫଟେଇବା ବାଲା ଏଠି କେହି ନାହାନ୍ତି।
ବାବା ହିଁ ଫଟେଇ ପାରିବେ।
ଏଇଠି ମୋଟି ଏଇଠି ଘର ଓଳଉଛି, ବାବା ଗାଧେଇବାକୁ ଯାଇଛନ୍ତି। ଫାଇନାଲି ମୁଁ ଫଟେଇ ଦେଇଛି, ଫାଇନାଲି, ଫାଇନାଲି। ଦେଖିପାରୁଥିବେ, ଫାଇନାଲି। ଆ ଦେହରେ ଟୋଟାଲି ପାଣି ବୋଲି ଟୋଟାଲି ନାହିଁ, କିନ୍ତୁ ଭଲ ଅଛି। ସୋ ଦେଖିପାରୁଥିବେ, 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 ମୁଁ ଫଟେଇ ଦେଲି ଯେ ଏମିତି ଫାଟିଲା। ଇଆଡ଼ୁ ଫାଳେ ଏଡ଼ିକିଟେ, ଇଆଡ଼ୁ ଏଡ଼ିକିଟେ, କିନ୍ତୁ ଭଲ ଅଛି। କିନ୍ତୁ ଆ ଦେହରେ ଟୋପେ ବି ପାଣି ନାହିଁ, ପୁରା ଶୁଖିଲା, ଦେଖିପାରୁଥିବେ। ତ ଆମର ଏଇଠି ନଡ଼ିଆ ଛଡ଼ାଛଡ଼ି ଚାଲିଛି। ଏତେଟା ମିଠା ନାହିଁ, ଚଳିବ। କିନ୍ତୁ ନଡ଼ିଆ ଯେଉଁ ମିଠା ଥାଏ ପୁରା ବଢ଼ିଆ, ସେ ମିଠା ନାହିଁ। ଖୋଲେ। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ି ଯାଇଛି। ଏ ଦେଖନ୍ତୁ, ଶୁଖିଯାଇଛି ମେ ବି ନଡ଼ିଆଟା, ସେଇଥିପାଇଁ ଛାଡ଼ି ଯାଉଛି। ଛଡ଼େଇଦେବା।
ଦେଖିପାରୁଥିବେ, ଦିଦି ମୋ ନିବାଲା ଛଡ଼େଇକିନା କ'ଣ ଗୋଟେ କରୁଛି, ପୁଣି କଟୁଛି, ପୁଣି କାଟୁଛି। କେତେ କାଟିବୁ, କେତେ କାଟିବୁ?
ଏଇଟା ବା ଛାଡ଼ି ନଥିଲା, ଏଇଥିପାଇଁ।
କେତେ କଟ କଟ କଟରା କରୁଛୁ, ସେତିକି କଟ କଟ କଟରା କରନା, ମୋ ପାଟିରେ ସବୁ, ପେଟରେ ସବୁ କଟ କଟ କଟରା ହେଇଯିବେ। ସୋ ଆମେ ନେଇଯାଇଛୁ ସରଞ୍ଜାମ, ଯେଉଁଥିରେ କି ଅଛି ରସୁଣ ଆଉ ଗୋଟେ ଛୋଟିଆ ପିସ୍ ଅଦା, ଯେଉଁଟାକି ଦିଦି କାଟିନି। ଆଉ ଏଇଟା ହେଉଛି ନାରିଏଲ। ନାରିଏଲ ହିଁ କହନ୍ତି ନା?
ନା, କଣ ନାରିଏଲ କୁହନ୍ତି?
ଜାଣିନୁ ଆଉ। ହିନ୍ଦୀରେ ନାରିଏଲ ନାରିଏଲ କହନ୍ତି, ଓଡ଼ିଆରେ କହନ୍ତି ନଡ଼ିଆ, ଆଉ ଇଂଲିଶରେ କହନ୍ତି କୋକୋନଟ୍।
ତ ମୁଁ ଖାଲି ଏବେ ଚିଙ୍ଗୁଡ଼ି ପାଇଁ ମସଲା ବାଟିବି, ଆଉ ବାକି ଶିଳ ବଟା ମସଲା ହବ।
ଆଉ ବଙ୍ଗାଳୀରେ କହନ୍ତି କି କୋକୋନଟ୍।
ଏ ରବେ, ରାତିରେ ଶିଳ ବଟା ମସଲାରେ ହବ ଆମର। ମା କହିଦେଲେଣି ଯେ ଗ୍ରାଇଣ୍ଡିଙ୍ଗ କରିବୁନି ମସଲା, ରାତିରେ ଶିଳରେ ବଟା ହବ ମସଲା।
ଓକେ, ଦୁର୍ଘଟଣା।
ତ ଏବେ ନେବା ଆମର ଅଦା।
ଚିନିଏ ଅଦା।
ପୁଞ୍ଜାଏ ରସୁଣ।
ପୁଞ୍ଜାଏ ରସୁଣ, ପୁଞ୍ଜାଏ ରସୁଣଟା ଟିକେ ଅଧିକ ପୁଞ୍ଜାଏ। ତାକୁ ନେଇକିନା ଆମେ କରିଦେବା ଏବେ ଗ୍ରାଇଣ୍ଡିଙ୍ଗ।
ଆଉ ଗୋଟେ ଟିକେ ଫାଳେ ନଡ଼ିଆ ପକେଇଦେବା, ନଡ଼ିଆ।
ଟିକେ ନାକୁରୁ।
ହଁ, ଖଣ୍ଡେ ଖଣ୍ଡେ ପକେଇଦେବା ଆଉ। ହଁ, ଖଣ୍ଡେ ନଡ଼ିଆ।
ଗୋଟେ ଫଳା ନଡ଼ିଆ।
ଇ ଖୋଲି କ'ଣ ମୋ ସହିତ ଆଜି କିଛି ଠିକ୍ ହିଁ ହଉନି ନା, ଡବା ଖୋଲୁଛି ନା କ'ଣ ହଉଛି।
ଚାମୁଚେ ଜିରା ଆଉ ଚାମୁଚେ ଧନିଆ।
ଆପା, ପୁଡ଼ାଏ କଞ୍ଚା ଲଙ୍କା, ଶୁଖିଲା ଲଙ୍କା?
ହଁ, ଶୁଖିଲା ଲଙ୍କା।
ପୁଡ଼ାଏ?
ପୁଳାଏ ନୁହେଁ, ଯେତିକି ଦରକାର ସେତିକି ମୁଁ ଛଡ଼େଇକି ଦଉଛି।
ତୁ ପୁଡ଼ାଏ ବାହାର କଲୁ, ଏଇଟା କହିଲି ପୁଡ଼ାଏ।
ପୁଳାଏ, not ପୁଡ଼ାଏ।
ସେ ପୁଡ଼ାଏ, ଚାରି ପୁଡ଼ାଏ, ଚାରି ପୁଡ଼ାଏ, ପାଞ୍ଚ ପୁଡ଼ାଏ ଅଛି, ପାଞ୍ଚ ପୁଡ଼ାଏ, ଛଅ ପୁଡ଼ାଏ ହେଇଗଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏତିକିକୁ ଆମର ଏଇନେ ଦବା
ଗ୍ରାଇଣ୍ଡରିଂ କରି, ଗ୍ରାଇଣ୍ଡରିଂ କରି, ଗ୍ରାଇଣ୍ଡରିଂ। ଦେଖିପାରୁଥିବେ, ନଡ଼ିଆ ନା କ'ଣ କେଜାଣି ଏତେ ସୁନ୍ଦର ଦେଖାଯାଉଛି।
ପୁରା ଦେଖନ୍ତୁ, ତା ଉପରେ ଯୋଉ ଛିଲକାଟା, ଚୋପାଟା କାଢ଼ି ଦେଇଥିଲି, ଯୋଉ କଳାଟା, ସେଇଥିପାଇଁ ଦେଖିପାରୁଥିବେ ପୁରା ହ୍ୱାଇଟ୍, ପୁରା ସ୍ନୋ ଭଳିଆ ଦେଖାଯାଉନି? ଫିଙ୍ଗିଦେବି ତୋ ମୁହଁକୁ?
କାହିଁକି?
ଆରେ, ମୁହଁରେ ଘଷିଦେ, ମୁହଁ ପୁରା ଚିକ୍ ଚିକ୍ କରିବ।
ତୁ ଘଷିଦେ।
ସିରିୟସଲି, ମିଛ କଥା କହୁ, ସବୁ ତ ମିଛ ଭାବୁଛି ଆଉ।
ଆଉ ତୁ ଘଷୁନୁ, ମୁଁ କଣ ମନା କଲି?
ତ ଆ ଦେହରୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତା ଯେଉଁ କ୍ଷୀରଟା ବାହାର କରୁଛି, ଦେଖନ୍ତୁ।
ସେ କ୍ଷୀରଠୁ ଏଇଟା ଦେଖିଲେ କେତେ ଧଳା, ଏଇଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
ପୁରା ଦେଖିପାରୁଥିବେ।
ଗୁଣ୍ଡ ଗୁଣ୍ଡ ହେଇଯାଇଛି ପୁରା।
ଏବେ ଆକୁ ଚିପୁଡ଼ିବି, ଦେଖନ୍ତୁ।
ସେତିକି ସେତିକି, କେତେ ଆଉ ତାକୁ ଇଏ କରୁଛୁ? ଲଡୁ ବନେଇଦେ, ଚିନି ପକେଇ ଲଡୁ କରିଦେ, ଖାଇଦେ।
ତ ଦେଖିପାରୁଥିବେ, ସବୁ ଆମର ବଟା ବଟି ସରିଯାଇଛି।
କଲରଫୁଲ।
ଏଇଟା ହେଉଛି ଆମର ମସଲାଟା, ଇଏ ହେଉଛି ଆମ ଟମାଟୋ ବଟା, ଇଏ ହେଉଛି ଆମର ନଡ଼ିଆ ବଟା।
ତ୍ରିରଙ୍ଗ।
ତ ଦେଖିପାରୁଥିବେ, ତିନିଟା ଭିନ୍ନ ଭିନ୍ନ କଲର୍, ତିନିଟାକ ଭିନ୍ନ ଭିନ୍ନ କଲର୍। ଆଉ ଏଠି ମୁଁ ତେଲ ପକେଇ ଦେଇଛି କଢ଼େଇରେ ଆମର ଚିଙ୍ଗୁଡ଼ିଟା ଭାଜିବା ପାଇଁ। ଦେଖିପାରୁଥିବେ ଚିଙ୍ଗୁଡ଼ି, ଚାଲନ୍ତୁ ପକେଇବା। ଆପଣ ଆ ଭିତରେ ଗୋଟେ ସେ ଟୁଥପିକ୍ଟେ ପକେଇଦେବେ, ସେ ପୁରା ସିଧା ହେଇକି ରହିବ, ଯେମିତି ଏମିତି ସିଧା, ନହେଲେ ଟିକେ ବସିଯିବ।
ପକେଇଲିନି, ଆମର ବି ଗୋଟେ।
ହଁ, ଖାଇଲା ସେ ଟୁଥପିକ୍କୁ କିଏ କାଢ଼ିବ? ଆମେ ତ ଖାଇବା ଘରେ, ଥୋଡ଼ି ନା କାହାକୁ ଦଉଛ। ହେଲେ କ'ଣ ନା ପୁରା ଷ୍ଟ୍ରେଟ୍ ହେଇକି ରୁହେ, ବଡ଼ ବଡ଼ ଦେଖାଯାଏ। ମୋଟି ଖାଇବ ବୋଲି କହିଲା ବୋଲି ଦେଖିପାରୁଛନ୍ତି କେତିକି ନଟେଇ କରୁଛି।
ସେତିକି ତ କରିବା କଥା ନା।
ଆଉ ଫେର ବାବା କହିଛନ୍ତି ମଟନ ଖାଇବେ, ତାଙ୍କ ପାଟି ଭଲ ଲାଗୁନି, ମଟନ ଟିକେ ଖିଆ। ଆଉ ସେ ତା ପାଇଁ ବି କେବେ ଗୋଟେ ନଟେଇ କରିବାକୁ ପଡ଼ିବ ଆଣିକି। ସମସ୍ତଙ୍କ ଡିମାଣ୍ଡ ମୁଁ ଏଠି ପୁରା କରୁଛି, ବନେଇ ବନେଇ ଖୁଆଇବା।
ମଲାଇ କରି କରି ଚିଙ୍ଗୁଡ଼ି ମଲାଇ କରି। ଦେଖିପାରୁଛୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ନଈ ଚିଙ୍ଗୁଡ଼ି, ଯୋଉଟାକି ଆମେ ଧରିକି ଆଣିଥିଲେ ନା ଦିଦି? ଧରିକି ଆଣିନେ ଆମେ?
ଚାଷ କରିଥିଲେ ବା।
ଧରିକି ଆଣିନେ?
ହଁ ବା।
ଭାବି କହୁଛ ଧରିକି ଆଣିନେ?
ଧରିକି ଆଣିଛି ବା। ଆଉ କଣ ତାକୁ ମୁଣ୍ଡରେ ବୋହିକି ଆଣିକି, ଧରିକି ଆଣିଛି।
ଏଇ କଥା ତ ଦେଖିପାରୁଥିବେ କେମିତି ଦେଖାଯାଉଛି ତାଜା ତାଜା। ତ ଦେଖିପାରୁଥିବେ ଚିଙ୍ଗୁଡ଼ା କେତେ ତାଜା ତାଜା ଆଉ ଫ୍ରେଶ୍ ଫ୍ରେଶ୍, ରେଡ୍ ରେଡ୍ ଦେଖାଯାଉଛନ୍ତି।
କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛନ୍ତି। ଆମର ଏବେ ଚିଙ୍ଗୁଡ଼ି ହେଇଗଲା ଭଜା, ସବୁ ଭାଜି ଦେଇକି ବାହାର କରିଦେଉଛି।
ଆମର ଚିଙ୍ଗୁଡ଼ି ହେଇଯାଇଛି ଭଜା, ଏବେ ପକେଇଦେବା ଆମର ମାଛଟା, ଚୁନା ମାଛ।
ରୋଷେଇ ଶାଳରେ ହାଣ୍ଡିରେ ଗରମ ଗରମ ଘଣା ପେସା ସୋରିଷ ତେଲ।
ମାଛ ଆମର ଏଠି ଧୀରେ ଧୀରେ ଭାଜି ହଉଛି। ଇଞ୍ଜିନରେ ପେଶିଛି, ଇଞ୍ଜିନରେ।
ଇଞ୍ଜିନ୍ ଅଏଲ୍, ହଁ, ଏକା କଥା।
ମାଛ ବି ଏଇଠି ଆମର ଭଜା ଚାଲିଛି। ଦେଖିପାରୁଥିବେ, ମାଛ ଭଜା ଚାଲିଛି। ଆଉ ଏପଟେ ମୁଁ ବସେଇ ଦେଇଛି, କାରଣ ଟାଇମ୍ ଆସିକି କେତେଟା ହେଲାଣି କହିଲି ଦେଖିଆ?
12ଟା 10 ହେଇଛି।
12ଟା 10 ହେଇ ଚଳିବ ତାହେଲେ। ମୁଁ କହିଲି
ଗୋଟେ ଭିତରେ ହେଇଯିବ କାମ ଖତମ, ପେସା ହଜମ, ତାପରେ ତ ଖାଇଦବା ଆଉ।
ତ ଏଇଠି ନେଇଛି ତେଜପତ୍ର 2ଟା, ଆଉ ଆମର ଗୁଜୁରାତି ଆଉ ଡାଲଚିନି, ଆକୁ ପକେଇଦବା।
ଟିକେ ଫ୍ଲେମ୍କୁ ଖାଲି ଟିକେ ଲୋ ରଖିବା।
ଆଉ ଆମର
କାଶ୍ମୀରୀ ଲାଲ ମିର୍ଚ,
କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ତ ବାଟି ଦେଇଛି। ଏବେ ପକେଇଦେବା ଆମର ହଳଦୀ ଗୁଣ୍ଡଟା। ଯେଉଁ ଫ୍ଲେମ୍କୁ ଲୋ ରଖନ୍ତୁ, ନହେଲେ ଇଏ ପୋଡ଼ିଯିବ। ଇଏ ପୋଡ଼ିଗଲେ ହେଇଗଲା ସତ୍ୟାନାଶ। ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର ଚାମଚ।
ହଳଦୀ, ସେଟା କ'ଣ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେଲା ପ୍ୟାକେଟ୍ ଯାକ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ।
ସେଇ ଏକା କଥା।
ମରିଚ ଗୁଣ୍ଡ।
ଏବେ ଆକୁ ଟିକେ ଗୋଳେଇ ଦେବା। ଏବେ ଆମର ଯେଉଁ ମସଲାଟା ବାଟିକି ରଖିଥିଲି, ତାକୁ ପକେଇଦେବା। ଏବେ ଫ୍ଲେମ୍କୁ ହାଇ କରିବା। ଗୋଟେ ଆଡ଼ୁ ଫ୍ରାଏ ହେଇଗଲାଣି, ଏବେ ଆକୁ ଓଲଟେଇ ଦେବା। ବାহ, କ'ଣ ଫ୍ରାଏ ହେଇଛି, ପୁରା ନାଲି ନାଲି ହେଇଛି। ଗୋଟେ ସାଇଡ଼୍ ଟିକେ ଭଲସେ ଫ୍ରାଏ ହେଇଗଲା, ଆଉ ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେବ, ଯେମିତି ତରକାରୀ ହେବ ନା। ପୁରା ଫ୍ରାଏ କରିଲେ ଶୁଖୁଆ ହେଇଯିବ ଆମର। ତେଣୁ ଦେଖିପାରୁଥିବେ, ମସଲାଟା ଆମର ପୁରା କ୍ରିମି କ୍ରିମି ଦେଖାଯାଉଛି। ତ ଦେଖିପାରୁଥିବେ, ମସଲା ଆମର ହେଇଯାଇଛି କଷି, ଅଏଲ୍ ପୁରା ଛାଡ଼ିଗଲାଣି। ଏବେ ପକେଇବା ଆମ ଟମାଟୋ ବଟା।
ଟମାଟୋ ପ୍ୟୁରି ସେଟା।
ହଁ, ଟମାଟୋ ପ୍ୟୁରି।
ପ୍ୟୁରି, ପ୍ୟୁରି। ଲୁଣ ପକେଇ ଦେଇଛୁ?
ନା, ପକେଇବା। ଟମାଟୋ ପକେଇ ନଥିଲି ତ, ଏଇଥିପାଇଁ ଲୁଣ ବି ପକେଇ ନଥିଲି।
ମୁଁ ଯାଉଛି ତାହେଲେ।
କୁଆଡ଼େ ଯାଉଛୁ ଲୋ ମୋଟି?
ଥକିଗଲି।
କାମ କରୁଛି ମୁଁ ସେତେବେଳଠୁ, ଥକି ଯାଉଛୁ ତୁ।
ଥକିଗଲି।
ଏଇଠି ବସି ପଡୁନୁ, ତୋର ଜାଗା ତ ଫାଙ୍କା ଅଛି। ଏତିକି ହେଲା, ସେ ଖାଇବାକୁ ପାଉନି, ସେଇଥିପାଇଁ ଏଇଠି ପଳଉଛି ସିଏ।
ମୁଁ କିଛି କରିତେ ପାରିବିନି, ଏମିତି ଅନ୍ୟ ନେଇକିନା।
ସେ ଅନ୍ୟ ନେଇକିନା କାହିଁକି ସେ ପଳେଇବ ନା। ଗୁଲାବଜାମୁନ ଭଳିଆ ଦେଖାଯାଉନି? କଲର ପୁରା ନାଲି ନାଲି।
ମୋ ହାର୍ଟ ଭଳିଆ
ମୁଁ ହାର୍ଟ କରି ରଖିଛି, ଦେଖନ୍ତୁ, ହାର୍ଟ, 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 ହାର୍ଟ। ଏବେ ଆମେ ପକେଇଦେବା ଏଠି ଲୁଣ।
ସ୍ୱାଦାନୁସାରେ।
ମସଲାରେ ଲୁଣ ପଡ଼ିବ। ଆମେ ଚିଙ୍ଗୁଡ଼ିରେ ଅଲରେଡ଼ି ଲୁଣ ପକେଇଛନ୍ତି, ଅଳ୍ପ ଲୁଣ ପକେଇବାକୁ ଦେବା। ତ ଦେଖିପାରୁଥିବେ, ଆମର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏଇଟା ବନ୍ଦ କରିଦେବା। ଆଉ ଏପଟେ ବି ଆମ ଦେଖିପାରୁଥିବେ, ଟମାଟୋ ପକେଇଲା ପରେ ଫୁଟି ଚାଲିଛି ଆମର। ଏବେ ପକେଇବା ଗରମ ମସଲା, ଆଉ ଟିକେ ଫୁଟେଇଦେବା। ପୁରା ଭଲସେ ହେଇଗଲାଣି। ଏବେ ଆମର ପଡ଼ିବ ଚିଙ୍ଗୁଡ଼ି। କ'ଣ ଲାଗୁଛି ମ, ଦେଖନ୍ତୁ। ଗୋଳେଇଦେବା ଟିକେ। ଦେଖିପାରୁଥିବେ, ଗୋଟେ ଗୋଟେ ପିସ୍ ହେଲେ ତ ଭାତ ଉଠିବ ଆଉ। ଆଉ କ'ଣ, ଯେଡ଼ିକି ଯେଡ଼ିକି ପିସ୍ ହେଇଛି, ଗୋଟିଏ ଗୋଟିଏ ହେଲେ ଭାତ ଉଠିବ। ଦେଖନ୍ତୁ। ଏବେ ଆମର ମେନ୍ ଜିନିଷଟା ପଡ଼ିବ, ଯେଉଁଟା ହେଉଛି ଆମର କ୍ଷୀରଟା। କେମିତି ଲାଗୁଛି ଦେଖନ୍ତୁ ଖାଲି। କ'ଣ ଲାଗୁଛି ମ। ଆକୁ ଏବେ ଫୁଟେଇଦେବା। ଆକୁ ଫୁଟେଇଦେବା, ଇଏ ଗାଢ଼ା ହେଇଯିବ, ଯେହେତୁ ନଡ଼ିଆ କ୍ଷୀରଟା ଆମର ପଡ଼ିଲାଣି। ଦେଖିପାରୁଥିବେ, ଡଗ ଡଗ ହେଇକି ପୁରା ଫୁଟୁଛି। ଏଇଥିରେ ବିଲକୁଲ ବି ପାଣି ୟୁଜ୍ ହେଇନି। ବର୍ତ୍ତମାନ ଖାଲି ନଡ଼ିଆ କ୍ଷୀରଟା ଯାହା ପଡ଼ିଲା, ବାକି ତା ପୂର୍ବରୁ କିଛି ପାଣିର ବିଲକୁଲ ୟୁଜ୍ ହିଁ ହେଲାନି। ଏବେ ଆକୁ ଘୋଡ଼େଇ ଦେବା ଚାଲନ୍ତୁ କିଛି ସମୟ ପାଇଁ। ପଳେଇ ଆସିଛି ଘୋଡ଼େଇ ଘାଡ଼େଇ ଦେଇକିନା ଟିକେ ରେଷ୍ଟ ନେବା ପାଇଁ, ଅଣ୍ଟାକୁ ଟିକେ ସିଧା କରିବା ପାଇଁ। ସେତେବେଳଠୁ ଗଲା ଏପଟ ସେପଟ କରିକିନା। ହଁ, ତୁ ଆଉ ଖାଆନି ଆଉ। ସେତେବେଳଠୁ ସେ ଯାଇକି ଚାଲିକି ଆଣିକି ବଛାବଛି କରିକି ସବୁ କାମ କଲାବେଳକୁ ମୋ ଅଣ୍ଟା ପିଠି ପୁରା ଦରଜ। ତ ଆମର ତରକାରୀ ହେଇଛି କମ୍ପ୍ଲିଟ୍, ମାନେ ଆମ ମଲାଇ କରି। ତ ଚାଲନ୍ତୁ ଓପେନ୍ କରିକି ଦେଖିବା କେମିତି କ'ଣ ଲାଗୁଛି। ଓ ୱାଓ, କ'ଣ ହେଇଛି ଦେଖିପାରୁଥିବେ, ପୁରା ମସ୍ତ ହି ମସ୍ତ ଲାଗୁଛି। ତ ଦେଖନ୍ତୁ କ'ଣ ଲାଗୁଛି ମ। ଓ ପୁରା ତ ମହୁ ଆଉ। ଆଉ ଗ୍ରେଭି ଦେଖିପାରୁଥିବେ, ଦେଖନ୍ତୁ। ଦେଖିପାରୁଥିବେ, ଆମେମାନେ ବସି ଯାଇଛୁ ଖାଇବା ପାଇଁ।
ଖାଇକି ମୁଁ
ନ ଖାଇକି, ଖାଇକି କୁହ କେମିତି ଲାଗୁଛି?
ବାବା ରେଡି କିନା ଅଛନ୍ତି କି?
ଏବେ ହେଇପାରିବନି।
ମତେ ଠକୁଛନ୍ତି ଦେଖନ୍ତୁ। ରୁହ ରୁହ ରୁହ, ଦେଖାଉଛି। ଦେଖିପାରୁଥିବେ ବାବାଙ୍କୁ, ଦେଖନ୍ତୁ। ବାବା ଆମର ତ ଦେଖିପାରୁଥିବେ, ଖାଇବା ସମସ୍ତେ ଷ୍ଟାର୍ଟ କରିଦେଇଛନ୍ତି। ତ ମୋଟି ଖାଇକି କହ। ସିଏ ତ ଇଏ ତ ସତ୍ୟନାଶ କରିଦେବ ଡାଲି ପକେଇକିନା। ଏମିତି ଖାଲି ଖାଇବୁ ନା। ତ ଦେଖିପାରୁଥିବେ ମୁଁ କେମିତି ନେଇଛି ଇଏ। ଏବେ ଦେଖନ୍ତୁ, ଗ୍ରେଭି ପୁରା ମସ୍ତ ହେଇଛି। ମସ୍ତ।
ଏଇଟା ମୁଣ୍ଡରେ ଚିଙ୍ଗୁଡ଼ି ଥାଏ।
ଯୋଉ କଙ୍କଡ଼ା ଯେମିତି ନଥାଏ ଅରେଞ୍ଜ ଅରେଞ୍ଜ କଲର ଘିଅ, ସେମିତି ହିଁ ଥାଏ। ଦେଖିପାରୁଥିବେ ଦିଦି ପୁରା। ଓ, କେମିତି ଲାଗିଲା? ପୁରା ଲେଗ୍ ପିସ୍ଟା ଖାଇ ଦେଇଛି।
ବହୁତ ଟେଷ୍ଟି।
ବାବାଙ୍କର ବି ଖିଆ ଚାଲିଛି ପୁରା, ବୋଉ ବି ଆଉ ମୋର ବି।
ହଁ, ସମସ୍ତେ ବଢ଼ିଆ ଟେଷ୍ଟି।